ଆ ବାପା, ବସ ବସ। ଆଉ ଆଜି ଅଫିସ ଆଡେ କୁଆଡେ ଯାଇଥିଲୁ?
ହଁ, ଏଇ ଛକ ତ ଅଫିସ।
ସେଠି ଶାନ୍ତି ଅଛି।
ଆଉ ଏଠି ଅଶାନ୍ତି କଣ? ଏମିତି ଆଣି ଗାଡି ପକଉଛୁ ଯେ ଆମେ ଅଶାନ୍ତି ସୃଷ୍ଟି କରୁଛୁ।
ମାଛ ତରକାରୀଟା ବଢିଆ ହେଇଛି। ଆରେ ବାପା, ବିକୁ, ଖାଇଲୁ? ମାଛ ତରକାରୀ ବଢିଆ ହେଇଛି।
ବାପା, ଆଶାକୁ ଟିକେ କହିଦିଅ, ସିଏ ୟା ତା ଗାଡ଼ିରେ ଯିବା ଆସିବା ନ କରି ନିଜ ସାଇକେଲରେ ଯିବା ଆସିବା କରୁ।
କାଇଁ, ମୁଁ କାହା ଗାଡିରେ ଗଲେ ତୋ ଦେହ କାଇଁ ସହୁନି?
ଏକା ରକ୍ତଟା ତ।
ଏକା ରକତ ଯଦି ସାନ ଭଉଣୀ ଯାହା ଦରକାର ଆଣି ଖଞ୍ଜି ଦଉନୁ।
ଆମ ପାଇଁ କିଏ କଣ ଆଣି ଖଞ୍ଜିଥିଲା?
ତମ ବାପାଙ୍କର କଣ ଥିଲା ଯେ ସେ ତମ ପାଇଁ ଖଞ୍ଜିଥାନ୍ତେ?
ମୋର କଣ ଅଛି ମୁଁ ଖଞ୍ଜିବି?
ଖଞ୍ଜିବୁନି ତ କହିବୁ କାହିଁକି? ଏ ଭାଇ, ତୁ ଖାଇଲୁ? ଖା।
ମାଛଟା ଭାରି ବଢିଆ ହେଇଛି।
ଭଜା ମାଛ ଅଛି, ଖଣ୍ଡେ ଆଣିବି ବାପା? ଭାଇ, ତୋ ପାଇଁ ଆଣିବି?
ରୋଜଗାରିଆ ଭାଇଟା ତ, ଅଜାଡ଼ି ପକା, ଅଜାଡ଼ି ପକା।
ପେଟ ପୁରିଗଲା।
ଆରେ ଆରେ, ନଖାଇ କୁଆଡେ ଉଠିଗଲୁ? ବିକୁ, ବିକୁ।
ଭାଇ, ବାପା ଡାକୁଛନ୍ତି ପରା।
କାହିଁକି ଏତେ ଡାକରା ପଡିଛି ମ? ସିଏ ଖାଇଲେ ଯେମିତି ସମସ୍ତଙ୍କ ପେଟ ପୁରିଯିବ। ବେକାରିଆ, କାମ ଧନ୍ଦା କିଛି ନାହିଁ। କଣ ନା ଫାର୍ଷ୍ଟ କ୍ଲାସ ପାଇଛି, କଣ ମିଳିବ ସେ ନିଆଲା ପାଠ ପଢାରୁ? କାହିଁକି ତାକୁ ପାଠ ପଢି ଏତେ ଗୁଡିଏ ଟଙ୍କା ସାଧ କରୁଥିଲ କେଜାଣି?
ବାପା।
କଣ ପେଟ ପୁରିଗଲା ନା ପୁଅ ଖାଇଲାନି ବୋଲି ତଣ୍ଟିରେ ଗୁଣ୍ଡା ଗଳିଲାନି? ନ ଖାଅ, ନ ଖାଅ, କେହି ନ ଖାଅ। ସତୀ ଯେମିତି ନ ଖାଇଲେ ଆମ ଖାଇବା ବଳି ପଡୁଛି।
ଆଜି ଥାଉ ମା।
ତମକୁ ମନା କରିଛି ମନା କରିବାକୁ?